ଜଗନ୍ନାଥ, ନମସ୍କାର। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଭକ୍ତିକଣ୍ଠ ଜୁନିୟର ସିଜନ 4 ଷ୍ଟୁଡିଓ ରାଉଣ୍ଡ 2କୁ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଭକ୍ତିରେ ଯେଉଁ ଶକ୍ତି ଅଛି ତାହା ଆମେମାନେ ଆଜି ଏହି ଅଧ୍ୟାୟରେ ଅନୁଭବ କରିବା। ଆପଣମାନେ ସମସ୍ତେ ରେଡ଼ି ହେଇକି ଥାନ୍ତୁ, ଆମର କଣ୍ଠଶିଳ୍ପୀମାନେ ଆସିବେ, ଗାଇବେ, ଆପଣମାନଙ୍କୁ ଭକ୍ତିରେ ଜର୍ଜରିତ କରିବେ। ଚାଲନ୍ତୁ ଆରମ୍ଭ କରିବା ଏବଂ ଡାକିବା ପ୍ରଥମ କଣ୍ଠଶିଳ୍ପୀଙ୍କୁ। ଯାଜପୁରରୁ ପିଆଲି ପ୍ରିୟଦର୍ଶିନୀ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି, ଏକଦମ ପ୍ରସ୍ତୁତ ହେଇକି ଅଛନ୍ତି। ଆପଣ ସମସ୍ତଙ୍କ ସାମ୍ନାକୁ ଆସିବେ, ସଙ୍ଗୀତ ପରିବେଷଣ କରିବେ। ଗୋଟେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା ପିଆଲି ପ୍ରିୟଦର୍ଶିନୀ ପଣ୍ଡା।
କାଳିଆ କରିଛି ମାନ ଲୋ ଯାଇ ଫୁଲ, କାଳିଆ କରିଛି ମାନ, କାଳିଆ କରିଛି ମାନ ଲୋ ଯାଇ ଫୁଲ, କାଳିଆ କରିଛି ମାନ। ରାଧା ଥିଲେ ସିନା ଭାଙ୍ଗି ଦିଅନ୍ତା ଲୋ, ରାଧା ଥିଲେ ସିନା ଭାଙ୍ଗି ଦିଅନ୍ତା ଲୋ, ଗଜମତି ଦିଅ ପାନ ଲୋ ଯାଇ ଫୁଲ, କାଳିଆ କରିଛି ମାନ, କାଳିଆ କରିଛି ମାନ ଲୋ ଯାଇ ଫୁଲ, କାଳିଆ କରିଛି ମାନ। କହି କହି ଶୁଣୁନାହିଁ କିଛି କଥା କାହାରି ଲୋ, କିଛି କଥା କାହାରି, ବସିଛି ସେ ହୋଇ ସତେ। ଦାରୁ ଭୂତ ମୁରାରୀ ଲୋ, ଦାରୁ ଭୂତ ମୁରାରୀ, ବଇଁଶୀ ନାହିଁ କି ଘୁଙ୍ଗୁର ନାହିଁ, କେଉଁ କୁଞ୍ଜେ ଅବା ନାଚିବ ଯାଇ, ବଇଁଶୀ ନାହିଁ କି ଘୁଙ୍ଗୁର ନାହିଁ, କେଉଁ କୁଞ୍ଜେ ଅବା ନାଚିବ ଯାଇ। ଉପରେ ଉପରେ ହସୁ।
ପିଆଲିଙ୍କର ପରଫର୍ମାନ୍ସ କେମିତି ଲାଗିଲା? ପ୍ରଶାନ୍ତ ସାର୍, ଆପଣଙ୍କଠୁ ଆରମ୍ଭ କରିବି, ଆପଣ କହିବେ।
ପିଆଲି ଭକ୍ତି ଭଜନ ଗାଇଲା ବେଳେ ମୁଁ ହେଇଯାଇଥିଲି ଅତ୍ୟନ୍ତ ଖିଆଲି।
ଆହ ବାବା!
ଖାଲି ସେତିକି ହେଇନି, ମନରେ ଗୋଟେ ମାନେ ପ୍ରଶ୍ନ ସବୁବେଳେ ଦ୍ୱନ୍ଦ୍ୱ କରିଥାଏ ମୋତେ।
ଆଚ୍ଛା,
ଆଜି ତାର ଉତ୍ତର ପାଇଗଲି ପିଆଲିର ଗୀତରୁ। ପଚାର ମୋତେ କ'ଣ ବୋଲି।
ହଁ, ସେଇ ପ୍ରଶ୍ନଟା କ'ଣ ଯୋଉଟା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି?
ସେଇଟା ହେଲା, ଜଣେ ସଙ୍ଗୀତଜ୍ଞ ଆଉ ଜଣେ ସଙ୍ଗୀତଜ୍ଞକୁ ପଚାରିଲେ, ସାର୍, ସଙ୍ଗୀତର ମାନେ କ'ଣ? ସେ ସାର୍ କହିଲେ, ସଙ୍ଗୀତ ଗୋଟେ ଚିତ୍ରକଳା। ଆରେ, ସଙ୍ଗୀତ ଚିତ୍ରକଳା କେମିତି ହେଲା ଫେର?
ଠିକ କଥା।
ସାର୍, ଚିତ୍ର କରିବା ପାଇଁ କାନଭାସ୍ ଦରକାର, ପେଣ୍ଟସ୍ ନେଇକି ସେ ଚିତ୍ର କରନ୍ତି, କୃଷ୍ଣଙ୍କର ହଉ ଜଗନ୍ନାଥଙ୍କର ହୁଏ। ସଙ୍ଗୀତ ଫେର ଚିତ୍ରକଳା କେମିତି? ବିଚିତ୍ର କଥା। ଯେତେବେଳେ ଗାୟକ ଗାଇଥାଏ, ତାର ଆଗରେ ଯେଉଁ ଖୋଲା ଆକାଶ ଥାଏ, ସେଇ ଆକାଶର କାନଭାସରେ ଭାବକଣ୍ଠର ତୁଳିରେ ଛନ୍ଦି ଚାଲେ ଯେଉଁ ଅଳଙ୍କାର ଗୀତରେ, ସେ ଆପେ ଆପେ କୃଷ୍ଣଙ୍କର ଚିତ୍ର ହଉ ଜଗନ୍ନାଥଙ୍କର ଚିତ୍ର ହଉ, ସେ ଆପେ ଆପେ ଆଙ୍କି ହେଇଯାଏ।
ଆଜ୍ଞା,
ଏ ହେଉଛି ସଙ୍ଗୀତର ଚିତ୍ରକଳା। ଆଉ ପିଆଲି ତ no doubt she is a versatile singer, very talented.
Kalia କରିଛି ମାନ ଲୋ ଯାଇ ଫୁଲ
ନିଶ୍ଚିତ ଭାବରେ ଭକ୍ତି କଣ୍ଠରେ ଯେଉଁ ସିଙ୍ଗରମାନେ ଆସିଛନ୍ତି, ଏମାନେ ଓଡ଼ିଶାରେ ଆଗଧାଡ଼ିର କଣ୍ଠଶିଳ୍ପୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଠିକ୍ ଅଛି Piyali, Proud of you.
Thank you sir.
ଏମିତି ଗାଇ ଚାଲ, ଏମିତି ମାଡ଼ି ଚାଲ।
Thank you sir. ପରେ ପରେ ପଚାରିବି ଗୀତା ଆପା, ଆପଣଙ୍କୁ କେମିତି ଲାଗିଲା ପିଆଲିଙ୍କ ପରଫର୍ମାନ୍ସ?
ପିଆଲିର ପରଫର୍ମାନ୍ସ ଏମିତି ଲାଗିଲା, ମହାପ୍ରଭୁ ମାନ ଭାଙ୍ଗିଦେଲେ।
ଆଜ୍ଞା,
ଆଉ ସେ ଗଜମତି ପାନ ଦରକାର ନାହିଁ, ସେ ରାଧା ହେଇକିରି ଯୋଉ ମାନ କରିଛି ବୋଲି ଗାଇଦେଲେ, ତାଙ୍କ ଗୀତରେ ମହାପ୍ରଭୁଙ୍କର ମାନ ଭଞ୍ଜନ ହେଇଗଲା, ଆଉ କିଛି ନାହିଁ।
Thank you.
ତମର ଯୋଉ ଭଏସ ଅଛି, ମଞ୍ଚ ନିଶ୍ଚୟ ସେୟାର କରିଥିବ, ବହୁତ କିଛି କରିଛ ନା? ହେଁ, ମୋର ଆଶା ବିଶ୍ୱାସ ଅଛି ଆଉ ଟିକେ ବଡ଼ ହେଲେ ପ୍ରଫେସନାଲ ସିଙ୍ଗର ନିହାତି ହେବ।
ଆଜ୍ଞା।
ଆଉ ଆମମାନଙ୍କୁ ଟିକେ ମନେ ରଖିବ ଯେ ଆମକୁ ଜଜେସ୍ ମାନେ ଟିକେ ଟିପ୍ସ ଦଉଥିଲେ। ଆହୁରି ଚେଷ୍ଟା କରିବ, ଆହୁରି ବଢ଼ିଆ ଗାଇବ ବୋଲି ମୋର ବିଶ୍ୱାସ। All the very best. ନାଇଁ, ତମକୁ ଗୋଟେ ଦେବାକୁ ନିହାତି ଚାହିଁବି।
Thank you.
ନା, ତମେ ନ ନେଇକି thank you କହିଲେ କେମିତି ହବ?
ଆଉ ଗୋଟେ ଅପା, ଆଉ ଗୋଟେ।
ହାର୍ଟ କ'ଣ ଦେଇଥିଲ ଗୋଟେ ସେଟା?
ହାର୍ଟଟା ରହିଛି, ଆହୁରି ଅଛି ନା, ହାର୍ଟ ଅଛି, ଆଗକୁ ଗଲେ ହାର୍ଟ ଦେବି।
ଓହୋ, ଆଉ ଟିକେ। କ୍ୟା ବାତ ହେ।
ସାର୍, ସେ ହାର୍ଟଟା ମୋ ପାଇଁ।
ହଉ, ନେଇଯା, ତମେ ହାର୍ଟଟା ନେଇଯା, ନେଇଯା, ନେଇଯା।
Thank you, thank you Gita ଆପା। ମନ୍ମଥ ସାର୍।
କ'ଣ କହିବି, ପିଆଲି ସ୍ୱରର ପିଆଲାରେ ସ୍ୱର ପରସି ଦେଲା,
ଗଜମତି ଦିଆ ପାନ ଲୋ ଯାଇ ଫୁଲ
ଆମେ ସ୍ୱରର ମଧୁ ପାନ କଲୁ।
Thank you sir.
Piali ପାଖରେ ଯେଉଁ ଦକ୍ଷତା ଅଛି, ନିହାତି ଭାବରେ ଜଣେ ବୃତ୍ତିଗତ କଣ୍ଠଶିଳ୍ପୀ ହେବାର ଯେଉଁ ଯେଉଁ ଲକ୍ଷଣ, ଯେଉଁ ଯେଉଁ ଗୁଣାବଳୀ ରହିବାର ଆବଶ୍ୟକତା ଅଛି, ଭଗବାନ ତାକୁ ଦେଇଛନ୍ତି। ଖାଲି ତାକୁ ସେ ସାଇତିକିରି ଘଷି ମାଜିକିରି ଚକଚକ କରିବାର ଦାୟିତ୍ୱ ହେଉଛି ପିଆଲିର। ଯେତେ ଯେତେ ଶୋ ବଢ଼ି ଚାଲିବ, ଟେଲିକାଷ୍ଟିଂର ଏପିସୋଡ ଯେତେ ଯେତେ ବଢ଼ି ଚାଲିବ, ଆଗକୁ ଦର୍ଶକ ବନ୍ଧୁମାନେ ଖାଲି ମଧୁପାନ କରିବେ। ଭକ୍ତିର ମଧୁ, ସ୍ୱରର ମଧୁ, ପିଲାମାନଙ୍କର ପରିବେଷଣର ମଧୁ, ସବୁ ମଧୁକୁ ସିଏ ଦର୍ଶକ ବନ୍ଧୁମାନେ ଆକଣ୍ଠ ପାନ କରିବେ, ଝୁମିବେ, ମଜିବେ। ନିହାତି ଭାବରେ ରସସିକ୍ତ ହେବ ଭକ୍ତିକଣ୍ଠର ଏ ଯାତ୍ରା। All the best Piyali.
ବାह,
Thank you sir.
Thank you so much ଜଜେସ୍। ପିଆଲି, ଜଜେସ୍ ମାନଙ୍କର ଏତେ ସାରା ଆଶୀର୍ବାଦ ମିଳିଲା। ବର୍ତ୍ତମାନ ଆରାମରେ ମନ ଖୁସି କରିକି ଯାଇକି ନିଜ ଜାଗାରେ ବସିଯାଅ, କାର୍ଯ୍ୟକ୍ରମକୁ ଉପଭୋଗ କର। Thank you.
ମୁଁ ଆଜି କାଳିଆ କରିଛି ମାନ ଗୀତଟି ଗାଇଲି। ସେ ଗୀତଟିରେ ଜଜେସ୍ ମାନଙ୍କର ବହୁତ ପ୍ରଶଂସା ମିଳିଲା। ମୁଁ ଆଜି କାଳିଆ କରିଛି ମାନ ଗୀତଟି ଗାଇଲି। ସେ ଏଇ ଗୀତଟିରେ ଜଜେସ୍ ମାନେ ବହୁତ ଖୁସି ହେଲେ, ପ୍ରଶଂସା ମୋତେ ବହୁତ ପ୍ରଶଂସା କଲେ। ଗୀତା ମ୍ୟାମ୍ ପ୍ରଶଂସା ଦେବା ସହିତ ଫ୍ଲାଇଂ କିସ୍ ମଧ୍ୟ ଦେଲେ। ମନ୍ମଥ ସାର୍ ମୋତେ ବହୁତ ପ୍ରଶଂସା କଲେ। ମୋତେ ଷ୍ଟୁଡ଼ିଓ ରାଉଣ୍ଡ 2କୁ ଆସିକି ବହୁତ ଖୁସି ଲାଗୁଛି। ଜଜେସ୍ ମାନଙ୍କୁ ଯେମିତି ମୋ ଗୀତଟି ଭଲ ଲାଗିଛି, ଆପଣମାନଙ୍କୁ ସେମିତି ମୋ ଗୀତଟି ଭଲ ଲାଗିବ ବୋଲି ମୋର ଆଶା।
ଦର୍ଶକ ବନ୍ଧୁ, ଏତେ ସାରା ମଜାମସ୍ତି ମାହୋଲ ଭିତରେ ଆପଣମାନେ ବି ଭିଜିକି ଅଛନ୍ତି, ଆମେ ବି ଭିଜିକି ଅଛୁ। ତେବେ ଚାଲନ୍ତୁ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବା। ପରବର୍ତ୍ତୀ କଣ୍ଠଶିଳ୍ପୀ ତ ନୁହେଁ, ଡାକ୍ତର ବାବୁଙ୍କୁ ଡାକିବା। ଡାକ୍ତର ବାବୁ ଆସିବେ, ସଙ୍ଗୀତ ଗାଇବେ। ମାନେ ଆମର ସମସ୍ତଙ୍କର ଅତି ପ୍ରିୟର ବ୍ରହ୍ମପୁରରୁ ଆସିଥିବା ବିଶ୍ୱଜିତ, ଜୋରଦାର ତାଳି ମାଧ୍ୟମରେ ଡାକିବା।
ମୋର ଜୀବନେ ଆଉ କି ଖୋଜା, ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ତା ଭଜନକୁ ଗାଉଛି ମୁଁ, ନାମ ଚନ୍ଦନକୁ ଘୋରୁଛି ମୁଁ, ମୁଁ ତାକୁ ମୋ ଠାକୁର ଘରେ ସଞ୍ଜ ସକାଳେ କରୁଛି ପୂଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। କଳା ଶାନ୍ତ ମୁଁ ଦରିଆ କୂଳରେ ତୋଳିଛି ନର, ଧର୍ମ ନିକିତିରେ ପାପ ପୁଣ୍ୟ ମୋର କରୁଛି ବିଚାର। କଳା ଶାନ୍ତ ମୁଁ ଦରିଆ କୂଳରେ ତୋଳିଛି ନର, ଧର୍ମ ନିକିତିରେ ପାପ ପୁଣ୍ୟ ମୋର କରୁଛି ବିଚାର। ନୁହେଁ ମୁଁ ଦାସିଆ ସାଲବେଗ, ତଥାପି ମୋ ସାଥେ ତାର ଭାବ, ମୁଁ ଶ୍ରୀକ୍ଷେତ୍ର ଧାମକୁ ଗଲେ ମୋତେ ମାଗେ ସେ ଚାଉଳ ଭଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। କେବେ ଥରେ ଯାଇ ଟାଣି ପାରିଲିନି ତା ନନ୍ଦୀ ଘୋଷକୁ, ହେଲେ ସିଏ ଟାଣେ ପାପ ଭରା ମୋର ଜୀବନ ରଥକୁ। କେବେ ଥରେ ଯାଇ ଟାଣି ପାରିଲିନି ତା ନନ୍ଦୀ ଘୋଷକୁ, ହେଲେ ସିଏ ଟାଣେ ପାପ ଭରା ମୋର ଜୀବନ ରଥକୁ। କାଳିଆ ରାଇ ଯେ ମୋ ଜନମ, ଏହାଠାରୁ ବଳି କାହିଁ ପୁଣ୍ୟ, ସେ ନ ଦେଲେ ନ ଦଉ ପଛେ ଉଡ଼ୁଥାଉ ତା କିରତି ଧ୍ୱଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ତା ଭଜନକୁ ଗାଉଛି ମୁଁ, ନାମ ଚନ୍ଦନକୁ ଘୋରୁଛି ମୁଁ, ମୁଁ ତାକୁ ମୋ ଠାକୁର ଘରେ ସଞ୍ଜ ସକାଳେ କରୁଛି ପୂଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା।
ନାଚିଲ, ନଚେଇଲ, ଆମର ଦର୍ଶକମାନେ ମଧ୍ୟ ନାଚିଥିବେ, କିନ୍ତୁ ଆମର ଗୀତା ଆପା କେତେ ନାଚିଲେ ଦେଖିବା, ଟିକେ ପଚାରିବା। ଗୀତା ଆପା କ'ଣ କହିବେ?
ତମେ ଦେଖିନ କି ମୁଁ କେତେ ନାଚୁଥିଲି?
ଆଜ୍ଞା।
ବିଶ୍ୱଜିତ ଆଜି ବିଶ୍ୱକୁ ଜିତିଗଲା।
ଆଜ୍ଞା।
Thank you ma'am.
ମାନେ କେବେ ତା ସାଙ୍ଗମାନେ ଠିଆ ହେଇକି ନାଚିବାର ମୁଁ ଦେଖିନଥିଲି। ସାଙ୍ଗମାନେ ଠିଆ ହେଲେ ତା କାଳିଆ ରଜାର ପ୍ରଜା, ଆଉ କ'ଣ ତାର ଖୋଜା?
ମୁଁ କାଳିଆ ରଜାର ପ୍ରଜା,
କିଛି ଖୋଜିବାର ନାହିଁ। କ'ଣ ଖାଇଥିଲ କି ଆଜି ଏତେ ବଢିଆ ଗାଇଲ?
ଭାତ ଡାଲି ଆଉ
ଭାତ ଡାଲି ଖାଲି ଖାଇକି ଏମିତି କମାଲ କଲ, କମାଲ ଧମାଲ ପୁରା ମଚେଇ ଦେଲ ପୁରାପୁରି। କାଲି ରାତିରେ ବୋଧେ ଭାବି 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 ଏମିତି ଗାଇବି ସେମିତି ଗାଇବି ଏମିତି ଭାବି ଭାବିକି ନିଶ୍ଚୟ ମାନେ ଶୋଇଛ ତମେ ରାତିରେ।
ଗୀତା ଆପା, ସେ ଗୋଟେ ମିଛ କଥା କହିଦେଲା।
ହଁ, କ'ଣଟା?
ତମେ ପଚାରିଲ କ'ଣ ଖାଇକିରି ଆସିଲ ବୋଲିକିରି।
ଭାତ ଡାଲି କହିଦେଲା।
ନା ନା, ସେ ବ୍ରହ୍ମପୁରିଆ ଜାଣିଛ ନା ନାଇଁ?
ଆଉ ଆଉ କ'ଣ ଚାରୁ ପାଣି ସମ୍ବର ନାଇଁ, ଚାରୁ ପାଣି ସମ୍ବରର କମାଲ ବି ବହୁତ ଯେ।
ଚାରୁ ପାଣି ଟିକେ ହେଇନି ରେ ବାପା? ଆରେ ଅପା, ଗରମ ଚାରୁ ଯଦି କପେ ପିଇଦବ, ସେ ଗଳା ସାର୍ ଛାଣ୍ଟି ବାହାରି ପଡ଼ିବ ପୁରା।
ବାସ୍ ଏମିତି ଏତିକି ଭଗବାନଙ୍କୁ ପ୍ରାର୍ଥନା କରିବି, ତମେ ଏମିତି ସବୁବେଳେ ମାନେ ଖୁସିରେ ରୁହ, ବଢ଼ିଆ ବଢ଼ିଆ ଗୀତ ଗାଇକି ଆମ ଦର୍ଶକ ବନ୍ଧୁମାନଙ୍କୁ ଖୁସି କରାଅ। All the best.
Thank you ma'am.
Manmohan sir, କେମିତି ଲାଗିଲା ପରଫର୍ମାନ୍ସ?
ଏତେ ଏଫର୍ଟଲେସ୍, ମାନେ କିଛି ପରିଶ୍ରମ କରିନି ସିଏ, ଯୋଉ ବିନ୍ଦାସ ଗାଇବା କହନ୍ତିନି, ପୁରା ବିନ୍ଦାସ ଗାଇଲା।
କଳା ଶାନ୍ତ ମୋ ଦରିଆ କୂଳରେ ତୋଳିଛି ନର।
ଟୋନାଲ କ୍ୱାଲିଟିରେ ଏତେ ସାବଲୀଳତା ଅଛି, ସ୍ମୁଥନେସ୍ ଅଛି, ତାକୁ କିଛି ପରିଶ୍ରମ କରିବାକୁ ପଡୁନି, ଗଳା ଆପେ ଆପେ ଯାଉଛି ଭାରି। ଆଉ ଏଇ ଗୀତର ଯାହା ଡିମାଣ୍ଡ ଥିଲା, ମୁଡ୍ର ଯାହା ଡିମାଣ୍ଡ ଥିଲା, ସେ ପୁରା ସେ ମୁଡ୍କୁ ଆଣି ଥୋଇଦେଲା ବିଶ୍ୱଜିତ। ସେଇଟା ଭଲ ଲାଗିଲା ମତେ।
ନୁହେଁ ମୁଁ ଦାସିଆ ସାଲବେଗ। Thank you sir.
ଆଉ ନିଜେ ବି ବହୁତ ଝୁମୁଥିଲା, ସାଙ୍ଗ ପାର୍ଟିସିପାଣ୍ଟ ମାନଙ୍କୁ ମଧ୍ୟ ଝୁମେଇଲା, ଆମେ ମଧ୍ୟ ଝୁମିଲୁ ନିହାତି ଭାବରେ। ଭଲ ଗାଇଲ ତମେ ବିଶ୍ୱଜିତ।
ମନୋଜ ନା, ମୁଁ ଖାଲି ବିଶ୍ୱଜିତକୁ ଗୋଟେ ଅନୁରୋଧ କରିବି, ସାଙ୍ଗମାନଙ୍କୁ ଟିକେ ଧନ୍ୟବାଦ ଜଣେଇ ଦିଅ।
ଧନ୍ୟବାଦ ସାଙ୍ଗମାନେ।
ବିଶ୍ୱଜିତ, ଆଗେଇ ଚାଲ, ବଢିଆ ଭଏସ, ମାଡ଼ି ଚାଲ, all the best.
ଆଜ୍ଞା ସାର୍। Thank you sir.
Thank you Manmohan sir. Prashant sir, Brahmapur Charupani କେମିତି ଲାଗିଲା ସାର୍ ବିଶ୍ୱଜିତଙ୍କ ପରଫର୍ମାନ୍ସ?
ଆରେ ସିଏ ଚାରୁ ପାଣି କି ମୁଁ ଚାରୁ ପାଣି?
ଆଜ୍ଞା।
ବିଶ୍ୱଜିତ।
ଆଜ୍ଞା ସାର୍।
ସେ କବାଲି ହଉ, ସେ ୱେଷ୍ଟର୍ଣ୍ଣ ଗୀତ ହଉ, ସେ ପଞ୍ଜାବୀ ହଉ, ବାଂଲା ହଉ, any song, any type of song, ଯେଉଁ ଗୀତ ବି ତମେ ଗାଇବ, ସେ ଗୀତ ଯଦି ଆସିକିରି ହୃଦୟରେ ଗୋଟେ ଜାଗା କରିଦେଲା, ସିଏ ହିଁ ଗୀତ।
କେବେ ଥରେ ଯାଇ ଟାଣି ପାରିଲିନି ତା ନନ୍ଦୀ ଘୋଷକୁ ହେଲେ। ଆଜ୍ଞା ସାର୍।
Not that ଯେ ଖାଲି କ୍ଲାସିକାଲ ଗାଇଲେ ହେବ, ଏମିତି କିଛି ନୁହଁ। କାହିଁକିନା ସବୁର ସୃଷ୍ଟି ସେଇ ସାରୁ ସାପରେ। ତେଣୁ ସଙ୍ଗୀତର ସୃଷ୍ଟି ଯେଉଁ ଧାରାରେ ଗଲେ ବି ବାସିକି ପହଞ୍ଚିବ କେଉଁଠି? ଏଇ ପାଖରେ। ଏଠି ଯେଉଁଠି ଯେଉଁ ଗୀତ ବାଜିଲା ସିଏ ହିଟ୍, ସିଏ ସଫଳତା ପାଇଛି। ତେଣୁ ତମେ ଯେଉଁ ଜନର ଗୀତ ଆଜି ଗାଇଲ, ଦେଖ କେତେ ଲୋକଙ୍କୁ ସେଇଟା ଇଣ୍ଟରେଷ୍ଟ କରିଦେଲା, କେତେ ଲୋକ ନାଚିଲେ, ଆମେମାନେ କେମିତି ହାତ ହଲେଇ ନାଚୁଥିଲୁ।
ଆଜ୍ଞା ସାର୍।
ଇଏ ହେଉଛି ସଙ୍ଗୀତର ମାଧୁର୍ଯ୍ୟତା। ଆଗକୁ ଆହୁରି ପରୀକ୍ଷା ଅଛି। ଇଏ ଯେଉଁ ଭକ୍ତି କଣ୍ଠର 22 ପାହାଚରୁ ଏବେ 5ଟା 6ଟା ପାହାଚ ଡେଇଁଛ, ଆହୁରି ଆହୁରି 20 ପାହାଚ ଅଛି।
ଆଜ୍ଞା ସାର୍।
ବୁଝିପାରୁଛ? ବହୁତ ଶିଉଳି ଅଛି, ଖସଡ଼ିବାର ବହୁତ ଚାନ୍ସ ଅଛି। ତେଣୁ ନ ଖସଡ଼ିବାର ବାଟ କରିବା ପାଇଁ ଏବେଠୁ ସତର୍କ ରୁହ। Thank you.
Thank you all the ଜଜେସ୍। ଆଚ୍ଛା, ଗୋଟେ ସେକେଣ୍ଡ, ସେପଟେ ସେମାନେ ମୁହଁ ଫୁଲେଇଲେଣି, ସେମାନଙ୍କୁ ଧନ୍ୟବାଦ କହିନ, ଏତେ ବଢ଼ିଆ ବଜେଇଲେ।
ଧନ୍ୟବାଦ ମ୍ୟୁଜିସିଆନ ସାର୍ ମାନେ।
ଯାଅ, ବହୁତ ବଢ଼ିଆ କଥା। ଏବେ ଆଉ କିଏ ରହିଗଲା?
ଆପଣ ସାର୍।
ସେଇଟା କହିବା ଦରକାର।
ଧନ୍ୟବାଦ ପୀୟୁଷ sir.
My pleasure, my pleasure, thank you. ଏବେ ଯାଅ, ନିଜର ସ୍ଥାନ ଗ୍ରହଣ କର।
ଆଜ୍ଞା ସାର୍।
Thank you.
ମୋର ଜୀବନେ ଆଉ କି ଖୋଜା।
ଦର୍ଶକ ବନ୍ଧୁ, ଏ ପିଲାମାନଙ୍କର ଗୀତ ଶୁଣିବା ପରେ ଏବଂ ଜଜେସ୍ ମାନଙ୍କର ଏଇ ଯେଉଁ ନିରନ୍ତର ଟିପ୍ସ ପିଲାମାନଙ୍କୁ ଦେଉଛନ୍ତି, ଏବଂ ଚାଲନ୍ତୁ ଆଗେଇ ନେବା ଏ ମଞ୍ଚକୁ, ଡାକିବା ପରବର୍ତ୍ତୀ କଣ୍ଠଶିଳ୍ପୀକୁ। ଗୋଟେ ଜୋରଦାର ତାଳି ମାଧ୍ୟମରେ ମଞ୍ଚକୁ ସ୍ୱାଗତ କରିବି ରାଉରକେଲାରୁ ସାଇ ଶ୍ରୀତା ସାହୁ।
ଗୀତ ଶିଖିଛି ଗାଇବି ଘଟ ନାଚିବି ଘଟଗାଁରେ। ତାରିଣୀ ଆଜ୍ଞା ମାଳ ଯେ ଦେବେ ପାଟ ସେବକ, ଶାଳୁଆ ବଣ ଚାନ୍ଦିନୀ ହେବ ନାଟ ମଣ୍ଡପ। ତାରିଣୀ ଆଜ୍ଞା ମାଳ ଯେ ଦେବେ ପାଟ ସେବକ, ଶାଳୁଆ ବଣ ଚାନ୍ଦିନୀ ହେବ ନାଟ ମଣ୍ଡପ। ତାରିଣୀ ସିନ୍ଦୁର ମଥାରେ ନାଇଁ, ନାଚିବି ଗାଇବି ମନ ମନେ, ମନ ମହକି ମହକି ଫୁଟିବ ଘଟଗାଁରେ। ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖିଛି ନାଚିବି ଘଟଗାଁରେ। ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖିଛି ନାଚିବି ଘଟଗାଁରେ। ଯେବେ ପଣା ସଂକ୍ରାନ୍ତି ଆସିବ, ଶାଳ ମୂଳେ ମାଟି ଘୋଡ଼ା ଦିଶିବ, ମା ତାରିଣୀ ଯାତରା ବସିବ ଘଟଗାଁରେ। ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖିଛି ନାଚିବି ଘଟଗାଁରେ। ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖିଛି ନାଚିବି ଘଟଗାଁରେ।
ଏବେ ପ୍ରଶାନ୍ତ ସାର୍ଙ୍କୁ ପଚାରିବି। ସାର୍, ୟାଙ୍କ ଡ୍ୟାନ୍ସ ତ ନିହାତି ଭାବରେ ଭଲ ଲାଗିଥିବ। ସାର୍, ମୁଁ ଯୋଉ ଟିକେ ଟିକେ କଲି ଭଲ ଲାଗିଲା କି?
କାହିଁ ଲୁଚିଗଲା ତମ ଡ୍ୟାନ୍ସଟା?
ତାଙ୍କ ଆଗରେ ମୁଁ ଦେଖା କଲିନି।
ଆଉ ତାର ଷ୍ଟେପିଂ ଆଗରେ ତମର କାହିଁ?
ଆଜ୍ଞା ସାର୍।
ସାଇଶ୍ରୀତା।
ଆଜ୍ଞା ସାର୍।
ଏଇ ଯୋଉ ଗୀତ, ଏ ଗୀତର ମାନେ ପରିବେଷଣରେ ଯେତିକି ଦାୟିତ୍ୱ ତମର ରହିଛି, ତାଠୁ ବେଶୀ ଦାୟିତ୍ୱ କାହାର ଜାଣିଛ?
କାହାର?
ତମ ଗୋଡ଼କୁ ଯିଏ ହଲଉଥିଲେ କୋଉମାନେ? ଯେଉଁମାନେ ବସିଛନ୍ତି ଆମର ଓଡ଼ିଶାର ଆଗଧାଡ଼ିର ଦିଗ୍ଗଜ ଯନ୍ତ୍ରଶିଳ୍ପୀ ବୃନ୍ଦ, ରିଏଲି ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାଟ୍ସ ଅଫ୍। ଏଇ କୁନି କୁନି ପିଲାମାନଙ୍କୁ ଏମିତିଆ ଧୁନ୍ ଶୁଣେଇକିରି ଯେଉଁଭଳିଆ ପାୱାରଫୁଲ୍ ପରଫର୍ମାନ୍ସ କରିବାରେ ସାହାଯ୍ୟ କରୁଛନ୍ତି, ଆମେ ସମସ୍ତେ ବହୁତ ଖୁସି ଆପଣମାନଙ୍କ ଉପରେ। ଆଜି ମୁଁ ପ୍ରଥମ କରି ଦେଖିଲି ସାଇ ଶ୍ରୀତାର ଏତେ ସୁନ୍ଦର ନାଚ, ମୁଁ କେବେ ଦେଖିନଥିଲି। ମାନେ ଆପେ ଆପେ ବାହାରି ଯାଉଥାଏ ନା କ'ଣ?
ଆଜ୍ଞା ସାର୍।
ଗାଉଛ ବଢ଼ିଆ, ବୁଝିଲ କି? କିନ୍ତୁ ଏ ଗୀତରେ ଯେଉଁ ଅଭିନୟ ଆଡ଼େ ଟିକେ ଆଟେନସନ୍ ପଳେଇଲା ବେଳକୁ ଗାୟିକୀରେ ଟିକେ କମିଯାଉଛି। ତେଣୁ ଅଭିନୟ ଆସିବ, କିନ୍ତୁ ପରଫର୍ମାନ୍ସ ଲେଭେଲଟା ଆଜି ଗତ ଏପିସୋଡ଼ ଅପେକ୍ଷା ଆଜି ଟିକେ ମୋତେ ଟିକେ କମ୍ ଲାଗିଲା, ସୋ ସୋ ଲାଗିଲା। ସେଥିପାଇଁ ମୁଁ ଦୁଃଖିତ ବେଶୀ। କିନ୍ତୁ ତା ଦ୍ୱାରା ମୁଁ ତୁମକୁ ଜଣାଉଛି ଯେ ତୁମଠୁ ବେଶୀ ଆଶା ମୋର ଅଛି। ଠିକ୍ ଅଛି?
Yes, sir.
ତମେ ଆହୁରି ବଢ଼ିଆ ଗାଇବ ଆଗକୁ। ଠିକ୍ ଅଛି? ଆଜିଠୁ ପ୍ରମିସ୍ କରିଦେବ ଆଉ ଟିକେ ଇନଭଲ୍ଭ ହେଇକିରି ଗୀତରେ, ସେ ଗୀତ କ'ଣ ମାଗୁଛି, କ'ଣ ଦରକାର ଗୀତର।
Promise sir.
Thank you.
Thank you Prashant sir. Gita ଆପା, ଆପଣଙ୍କର ମନ୍ତବ୍ୟ?
ସାଇଶ୍ରୀତା।
ଆଜ୍ଞା।
ନା ମ, ଏମିତି ବେଳେବେଳେ ହୁଏ। କ'ଣ ହୁଏ ଯେ ଗୋଟେ ରୋଷେଇଆ ଭଲ ରୋଷେଇ କରୁଛି, ସବୁବେଳେ ଭଲ ରୋଷେଇ କରୁଛି।
ଆଜ୍ଞା।
ନିଆଁ ପାଣି କଥା, ସବୁବେଳେ ଭଲ ରୋଷେଇ ହେବ ବୋଲି କିଛି ମାନେ ହିଁ ନାହିଁ। ତମେ ଗୀତ ଗାଉଥିଲ।
ଆଜ୍ଞା।
ତମ ଗୀତକୁ ଓଭରଟେକ୍ କଲା ତମ ଡ୍ୟାନ୍ସ। ତେଣୁ ମୁଁ ତମ ଡ୍ୟାନ୍ସଟାକୁ ଦେଖି ମୁଁ ପାଗଳା ହେଇଗଲି ଏକଦମ। ମୁଁ କହିଲି, ଆରେ ହେ, ସାଇ ଶ୍ରୀତା କ'ଣ ଏମିତି, ଶ୍ରୀତା ଏମିତି ଗାଏ, ଏମିତି ନାଚେ, ଗୀତକୁ ନାଚ, ଇରେ ବାବା, ଦମଦାର ଥିଲା ଏକଦମ। କିଛି କହିବାର ନାହିଁ, ବହୁତ ବଢ଼ିଆ ଥିଲା।
Thank you.
କିନ୍ତୁ ଗୀତ ପ୍ରତି ନିହାତି ନଜର ଦେବ, ତମେ ଗୋଟେ ବଢ଼ିଆ ସିଙ୍ଗର ହେଇକି ବାହାରିବ।
Thank you.
ଆଉ ନିଆଁ ପାଣି କଥା ମୁଁ ଯାହା କହିଲି, ବେଳେବେଳେ ସମସ୍ତଙ୍କର, ଆମେମାନେ ବି ବେଳେବେଳେ ମଞ୍ଚରେ ଗାଇଲା ବେଳେ କେତେବେଳେ ଟିକେ ଭୁଲଚୁକ ହବାଟା ସୁନିଶ୍ଚିତ, ମଣିଷ ନା ଆମେ।
ମନ୍ମଥ ସାର୍।
ତମେ ଜଣେ ଭଲ ସିଙ୍ଗର ଆଉ ପରଫର୍ମିଂ ଆର୍ଟିଷ୍ଟ, ସେଇଟା ହେଉଛି ବଡ଼ କଥା। ତମେ ଯଦି ମଞ୍ଚ ଉପରକୁ ଯିବ ନା, ମଞ୍ଚ ଉପରକୁ ଯେତେବେଳେ ପବ୍ଲିକଙ୍କ ପାଖକୁ ଯିବ, ସେତେବେଳେ ତମେ ହଜାର ହଜାର ଅଡ଼ିଏନ୍ସକୁ ତମେ ନଚେଇ ଦେବ, ବାନ୍ଧିକି ରଖିପାରିବାର ଦକ୍ଷତା ଭଗବାନ ତମକୁ ଦେଇଛନ୍ତି, କଣ୍ଠରେ ବି ଦେଇଛନ୍ତି ଆଉ ତମ ବଡି ଲାଙ୍ଗୁଏଜରେ, ଡ୍ୟାନ୍ସରେ ବି ଦେଇଛନ୍ତି।
Thank you.
ପ୍ରାୟତଃ ସିଙ୍ଗର ମାନେ ଡ୍ୟାନ୍ସ ଓରିଏଣ୍ଟେଡ୍ ଗୀତ ଗାଉଛନ୍ତି ଆଉ ନିଜେ ବି ଷ୍ଟେପିଂ କରୁଛନ୍ତି, ଯୋଉଟା ଅଡ଼ିଏନ୍ସ ମାନଙ୍କୁ ବାନ୍ଧିକି ରଖୁଛି।
ଆଜ୍ଞା।
ତମେ ବି ଆସନ୍ତାକାଲି ସେମିତି ଗୋଟେ ସିଙ୍ଗର ହେଇକି ବାହାରିବ, ଯିଏ ଗୀତ ଗାଇବା ସହିତ ଅଡ଼ିଏନ୍ସକୁ ପରଫର୍ମ କରିକି ଝୁମେଇ ଦେବ, ନଚେଇ ଦେବ। ଭାବିବାରେ କିଛି ନାହିଁ। ତମେ ଜଣେ ଭଲ ସିଙ୍ଗର, ଆହୁରି ଟିକେ ବଢ଼ିଆ କିରି ଘୋରି ବାଟିକିରି ରଗଡ଼ ସାରେଗାମା କରିକିରି ନିଜକୁ ପ୍ରସ୍ତୁତ କରିବ। ଓଭରଅଲ୍ ଆଜିର production okay, all the best.
ନା, ଆକ୍ଚୁଆଲି ଯେଉଁ କହିଲେ, ଏ ଯଦି ଷ୍ଟେଜ୍ ପ୍ରୋଗ୍ରାମ ହେଇଥାନ୍ତା, ମୁଁ କ'ଣ ଏଇଠି ଥାନ୍ତି?
ହଉ।
ମଞ୍ଚ ଭାଙ୍ଗିଦେବ ସେ।
ମୁଁ କ'ଣ ଏଇଠି ଥାନ୍ତି?
ଆଉ
ମୁଁ ଯାହା ସେ ଜାଣିଥିବ ସେଠି ଡ୍ୟାନ୍ସ କରିଥାନ୍ତି।
ଏବେ ଯିବାକୁ ଇଚ୍ଛା, ଏବେ ତମକୁ ଯିବାକୁ ଇଚ୍ଛା ହଉଛି କି?
ନାଇଁ, ଏବେ ହେଲେ ବି
ଆମେ ଗୋଟେ ଆରେଞ୍ଜ କରିଦେବୁ, ସାଙ୍ଗେ ସାଙ୍ଗେ ଆରେଞ୍ଜ କରିଦେବୁ, ଯିବ କି?
ନାଇଁ, କହିବା ଅର୍ଥ ଯେ ଏମିତି ଗୀତ ବାଜିଗଲେ ଗୋଡ଼ଟା ଆପେ ଆପେ ଉଠି ଯାଉଛି।
ଆପେ ଆପେ ଉଠେ ଆଉ ସେଟା ନିହାତି
ସେଇ କଥା କହୁଛି ମୁଁ।
ଗୋଡ଼ଟା ସେଠି ଉଠିଲେ ବି ଚଳିବ, ସେଠି ଉଠେଇବ,
ତାଠୁ ଷ୍ଟେପିଂ ଆଗକୁ ଦେଖିବା,
ସେଟା ଅଛି, ଆଗକୁ ଅଛି, ଆଗକୁ ଅଛି, ଆଗକୁ ଆଗକୁ ଅଛି, ଆଗକୁ
ଆଗକୁ ଉଠେଇବ ନାଇଁ?
ଆଗକୁ ଉଠେଇବା।
ଆସିବ। ଏବେ ନାହିଁ, ଏବେ ନାହିଁ, ଆଗକୁ ଆସିବ।
ହଉ, ଏବେ ନାହିଁ, ମୁଁ ମାନେ Okay.
ହଉ, ମୁଁ ଅପେକ୍ଷାରେ ରହିଲି।
Okay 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 okay.
ହେଲା।
Thank you ଜଜେସ୍। ସାଇ ଶ୍ରୀତା, ବହୁତ ବଢ଼ିଆ।
ଆଜ୍ଞା।
ବର୍ତ୍ତମାନ ଯାଇକି ନିଜ ଜାଗାରେ ବସ। ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା।
ନାଚ ଶିଖିଛି ନାଚିବି ଘଟଗାଁରେ।
ସମୟର ଚକ ଗଡ଼ି ଗଡ଼ି ଯାଉଛି ଆଜ୍ଞା। ସମୟ ଆସିଯାଇଛି ଷ୍ଟୁଡିଓ ରାଉଣ୍ଡ 2ର ଶେଷ ପ୍ରତିଯୋଗୀଙ୍କୁ ଭେଟିବାର। ଚାଲନ୍ତୁ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା ଷ୍ଟୁଡିଓ ରାଉଣ୍ଡ 2ର ଶେଷ ପ୍ରତିଯୋଗୀଙ୍କୁ, ସୁଶ୍ରୀ ସ୍ଥିତି ପ୍ରଜ୍ଞା। ଗୋଟେ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବା।
କଳଗୁଣିଆ କଳଗୁଣିଆ କରିଛି ଲୋ ଗୁଣି, କଳଗୁଣିଆ କଳଗୁଣିଆ କରିଛି ଲୋ ଗୁଣି, ଯେବେ ପିଉଛି ମୁଁ ପାଣି ଲାଗେ ସତେ ତାର ଟଙ୍କ ତୋରାଣୀ, ଯେବେ ପିଉଛି ମୁଁ ପାଣି ଲାଗେ ସତେ ତାର ଟଙ୍କ ତୋରାଣୀ। ଘରେ ଥାଏ କି ଥାଏ ବାହାରେ ନିଏ ମନକୁ ମୋ ଟାଣି, ଯେବେ ପିଉଛି ମୁଁ ପାଣି ଲାଗେ ସତେ ତାର ଟଙ୍କ ତୋରାଣୀ। ଏ କଳଗୁଣିଆ କଳଗୁଣିଆ କରିଛି ଲୋ ଗୁଣି। ବସିଲେ ବସୁଛି ମୁଁ ତୁଳସୀ ଗଛ ମୂଳେ, ଶୋଉଛି ଠାକୁର ଘରେ ଲୋ, ଗୀତା ଭାଗବତ ଛନ୍ଦ ରାମାୟଣ ପଢ଼ି ପଢ଼ି ଦିନ ସରେ ଲୋ। ବସିଲେ ବସୁଛି ମୁଁ ତୁଳସୀ ଗଛ ମୂଳେ, ଶୋଉଛି ଠାକୁର ଘରେ ଲୋ, ଗୀତା ଭାଗବତ ଛନ୍ଦ ରାମାୟଣ ପଢ଼ି ପଢ଼ି ଦିନ ସରେ ଲୋ। କଥା ଶୁଭିଲେ ମତେ ଶୁଭୁଛି ହରି ବୋଲ ହୁଳହୁଳି, ମୋର ଭାଙ୍ଗେ ନିଦ ପୁଣି, ମୋର ଭାଙ୍ଗେ ନିଦ ପୁଣି, ରାତି ଅଧେ ତାର ବଇଁଶୀ ଶୁଣି। ଏ କଳଗୁଣିଆ କଳଗୁଣିଆ।
ଭାବେ ମୁଁ ଶ୍ରୀକ୍ଷେତ୍ର ପଣ୍ଡାଲୋ। ଓଢ଼ଣା ଦେଇ ମୁଁ ପାଦ ଧୂଳି ନିଏ, ଭାବି ଜଗନ୍ନାଥ ଧଣ୍ଡାଲୋ। ଦୁଆରେ ଠିଆ ହେଲେ ସାଧୁ ସନ୍ନ୍ୟାସୀ ଯୋଗୀ, ଭାବେ ମୁଁ ଶ୍ରୀକ୍ଷେତ୍ର ପଣ୍ଡାଲୋ। ଓଢ଼ଣା ଦେଇ ମୁଁ ପାଦ ଧୂଳି ନିଏ, ଭାବି ଜଗନ୍ନାଥ ଧଣ୍ଡାଲୋ। ରାଧା ନ ହୋଇ ମୀରା ନ ହୋଇ, ତାର ପ୍ରେମରେ ମୁଁ ବାୟାଣୀ। ଯେବେ ରାତି ଆସେ ପୁଣି, ଯେବେ ରାତି ଆସେ ପୁଣି, ମଲି ଫୁଲରେ ମୁଁ ବାନ୍ଧୁଛି ବେଣୀ। ଏ କଳଗୁଣିଆ କଳଗୁଣିଆ କରିଛି ଲଗୁଣି, କଳଗୁଣିଆ କଳଗୁଣିଆ କରିଛି ଲଗୁଣି। ଯେବେ ପିଉଛି ମୁଁ ପାଣି, ଲାଗେ ସତେ ତାର ଟଙ୍କ ତୋରାଣୀ। ଯେବେ ପିଉଛି ମୁଁ ପାଣି, ଲାଗେ ସତେ ତାର ଟଙ୍କ ତୋରାଣୀ। ଘରେ ଥାଇକି ଥାଏ ବାହାରେ, ନିଏ ମନକୁ ମୋ ଟାଣି। ଯେବେ ପିଉଛି ମୁଁ ପାଣି, ଲାଗେ ସତେ ତାର ଟଙ୍କ ତୋରାଣୀ। ଯେବେ ପିଉଛି ମୁଁ ପାଣି, ଲାଗେ ସତେ ତାର ଟଙ୍କ ତୋରାଣୀ। ଯେବେ ପିଉଛି ମୁଁ ପାଣି, ଲାଗେ ସତେ ତାର ଟଙ୍କ ତୋରାଣୀ।
କଳା ଗୁଣିଆ କଳା ଗୁଣିଆ କଳା, ମୁଁ ଏଇଠି ରହିଯାଇଛି, କଳା ଗୁଣିଆରେ ହିଁ ରହିଯାଇଛି। ଯାହା ବି ହଉ, ସୁଶ୍ରୀ ସ୍ଥିତି ପ୍ରଜ୍ଞା ବହୁତ ବଢ଼ିଆ ଗାଇଲ, ନାଚିଲ ବି ବହୁତ ବଢ଼ିଆ, ଆମେମାନେ ବି ସେଠି ଧୂଆଁ କଲୁ।
Thank you so much. Thank you everyone.
ଖାଲି ଆମେ ନୁହେଁ, ଜଜେସ୍ ମାନେ ଇନକ୍ଲୁଡେଡ୍, ଆମର ମ୍ୟୁଜିସିଆନ୍ ଭାଇମାନେ ସମସ୍ତେ ଆଜି ଟୋଟାଲ ଏଣ୍ଟାୟାର ସେଟ୍ରେ ସମସ୍ତେ ନାଚିଛନ୍ତି। କିନ୍ତୁ ପରଫର୍ମାନ୍ସ ବିଷୟରେ ପରୀକ୍ଷା ନିରୀକ୍ଷା ଜଜେସ୍ ମାନେ କରିବେ। ବର୍ତ୍ତମାନ ପଚାରିବା ଜଜେସ୍ ମାନେ କ'ଣ କହୁଛନ୍ତି। ପ୍ରଶାନ୍ତ ସାର୍, ଆପଣଙ୍କ ଠାରୁ ଆରମ୍ଭ କରିବି।
ସୁଶ୍ରୀ ସ୍ଥିତି ପ୍ରଜ୍ଞା, କଳାଗୁଣିଆ କ'ଣ କରିଥିଲେ ରାଧାଙ୍କ ପାଇଁ ସେଟା ମୁଁ ଜାଣିନି, କିନ୍ତୁ ଏଠି ଦେଖୁଛି ଆମ ଆଗରେ ଯେଉଁ ଗୁଣିଆ ଅଛନ୍ତି, ଇଏ ଜାଣିଛନ୍ତି ଯାଦୁ ମନ୍ତ୍ର।
ଆଜ୍ଞା ସାର୍।
ୟାଙ୍କ ପାଖରେ କାଉରି କାଠି ଅଛି ନା କ'ଣ?
ନିହାତି।
କାଉରି କାଠି ନଥିଲେ ଇଆଡ଼େ ଅନେଇଲା ବେଳେ ଏମାନେ ନାଚୁଛନ୍ତି, ଏପଟେ ନେଲେ ମୁଁ ହାତ ହଲଉଛି, ଏପଟେ ଗଲା ବେଳକୁ ଅପା ଏମିତି ଏମିତି ହେଉଛନ୍ତି।
ହଁ,
ଏ କେଉଁଟା? ଏଇଟା କାଉରି କାଠି, ମାନେ ଜଗନ୍ନାଥଙ୍କ ଭଜନର ଭାବ ପ୍ରେମ। ଏଇ ଯେଉଁ ଗୀତଟା ପୁରା କଣ୍ଠରେ ବସିଗଲା,
ଏ କଳଗୁଣିଆ କଳଗୁଣିଆ କରିଛି ଲଗୁଣି।
ମାନେ ମ୍ୟାଚ୍ କରିଗଲା।
Thank you so much, sir.
ଆଉ ନିଶ୍ଚିତ ଭାବରେ ଏ ଗୀତ ଖାଲି ଆମକୁ ଭଲ ଲାଗିଲେ ହେବନି, ଏଇଟା ଦେଖିବ ନିଶ୍ଚିତ ସାରା ଓଡ଼ିଶାର ଯେତେ ଭଜନ ପ୍ରେମୀ ଅଛନ୍ତି ସମସ୍ତଙ୍କୁ ଏକ ନୂଆ ପିଢ଼ିର ଗୀତ ଭଳିଆ ଲାଗିବ, ନୂଆ ସଂସ୍କରଣରେ ଲାଗିବ, ଆଉ ଗୀତଟା ଅତ୍ୟନ୍ତ ଲୋଭନୀୟ ଲାଗିବ ସମସ୍ତେ ଶୁଣିବା ପାଇଁ।
Thank you so much, sir.
କିନ୍ତୁ ଏ ଗୀତକୁ ଯେ ବନେଇଛନ୍ତି କି ଜାଣିଛ କିଏ?
Sir, Manmath sir ବନେଇଛନ୍ତି।
କାହାନ୍ତି ମନୋହର ସାର୍? ଓ, ଏଇଠି ଅଛନ୍ତି।
ବସିଛନ୍ତି ସେଇଠି।
ପିଲା ସେ ଯେଉଁ ଗୀତର ମିଠା କେତେ ବର୍ଷ ହେଲା ଦେଖ, ଯେଉଁଠି ଭଲ ଗୀତ ଥାଏ, ଭଲ ସୃଷ୍ଟି ଥାଏ, ଇଏ ଆଗକୁ ଆଗକୁ ଏ ପିଢ଼ି ପରେ ଆଉ ଗୋଟେ ପିଢ଼ି, ତାପର ପିଢ଼ି, ଏସବୁ ରହିଥାଏ ସବୁଦିନ ପାଇଁ। ତେଣୁ ଆଜି ବହୁତ ଖୁସି ଲାଗିଲା ଯେ ତୁମେ ଏମିତି ସୁନ୍ଦର ପରଫର୍ମାନ୍ସ ୱିଥ୍ ନାଇସ୍ ପ୍ରେଜେଣ୍ଟେସନ୍, ଗୀତର ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ବି ବହୁତ ବଢ଼ିଆ ଦରକାର ନା, ଦୁଇଟା ଯାକ ତୁମ ପାଖରେ ଅଛି। I am really happy, ମୋତେ ବହୁତ ଭଲ ଲାଗିଲା।
Thank you so much, sir.
Gita ଆପା, ଆପଣଙ୍କୁ ସ୍ଥିତିକର ପରଫର୍ମାନ୍ସ କେମିତି ଲାଗିଲା?
ମୁଁ ସ୍ଥିତି ଡାକିଲେ ଚଳିବ, ସ୍ଥିତି ପ୍ରଜ୍ଞା ଡାକିଲେ ଚଳିବ, ସୁଶ୍ରୀ ଡାକିଲେ ଚଳିବ, ଯାହା ଡାକିଲେ ଚଳିବ ତମକୁ ନା କିଛି କମ୍ପ୍ଲେନ୍ ଅଛି?
Yes, ma'am. ନାଇଁ ମ୍ୟାମ୍, କିଛି ବି।
କିଛି ନାହିଁ ନା? ମତେ ବହୁତ ବଢ଼ିଆ ଲାଗିଲା ତମର ଯୋଉ ଶବ୍ଦ ଉଚ୍ଚାରଣ, ଶବ୍ଦକୁ ଯୋଉ ଫୋପାଡ଼ିବା ଷ୍ଟାଇଲରେ ତମର,
ଦୁଆରେ ଠିଆ ହେଲେ ସାଧୁ ସନ୍ନ୍ୟାସୀ ଯୋଗୀ, ଭାବେ ମୁଁ ଶ୍ରୀକ୍ଷେତ୍ର ପଣ୍ଡାଲୋ।
ଓହ, ଏଟା ବ୍ୟୁଟିଫୁଲ ଥିଲା, ମତେ ବହୁତ ଏକ୍ସଲେଣ୍ଟ ଲାଗିଲା। ତମେ ଗୀତ ଶୁଣିଛ, ତମ ଷ୍ଟାଇଲରେ ତମେ ଗାଇବାକୁ ଚେଷ୍ଟା କରିଛ ଆଉ ନିଭେଇଛ ଠିକ୍।
Thank you so much.
ମତେ ସେ ଶବ୍ଦ ଉଚ୍ଚାରଣ, କୋଉ ଶବ୍ଦରେ କେତିକି ଭାବ ଦେବା ତାକୁ ମଧ୍ୟ ମାନେ ଏକଦମ ଥ୍ରୋଟା ତମର ବ୍ୟୁଟିଫୁଲ ଥିଲା। ଏମିତି ଯଦି ମାଡ଼ି ଚାଲ, ଏମିତି ଗାଇ ଚାଲ, ସମସ୍ତଙ୍କୁ ଖୁସି କର।
Thank you so much, ma'am.
All the very best.
Thank you, ma'am.
ଏବେ ମନ୍ମଥ ସାର୍ଙ୍କୁ ପଚାରିବି, ଆପଣଙ୍କ ଗୀତ ଆପଣଙ୍କ ସାମ୍ନାରେ ପରଫର୍ମ କଲେ।
ବଢ଼ିଆ ଲାଗିଲା।
ମାନେ ସୁଶ୍ରୀ ସ୍ଥିତିପ୍ରଜ୍ଞା ତା ଭଏସରେ, ତା ଟିମ୍ବରରେ ଗାଇଲା। ସରିତା ଦାସ ସେଟା ଗାଇଥିଲେ। ଏଇ ଗୀତ ଯେତେବେଳେ ମୁଁ କମ୍ପୋଜ କରୁଥିଲି ଆଉ ଗୀତର ଭାଷା ଯେତେବେଳେ ଆସିଲା, ସେତେବେଳେ ସରିତାଙ୍କୁ ମୁଁ କହିଥିଲି ଯେ ଦେଖ, ଏଇଟା ଗୋଟେ mass appreciation song, common ଲୋକଙ୍କ ପାଖରେ ଏଇଟା ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। କାରଣ ଗୁଣି ଗାରେଡ଼ି ଗୁଣିଆ ଏସବୁ ଶବ୍ଦ ଯେଉଁଗୁଡ଼ା ଅଛି, ଏଇଟା ଆଟ୍ରାକ୍ଟ କରେ ସାଧାରଣତଃ ସାଧାରଣ ଜନତାକୁ, ଯେଉଁମାନେ ସଙ୍ଗୀତର ଗ୍ରାମାର ଜାଣନ୍ତିନି ବଟ୍ ଗୀତକୁ ଏନ୍ଜୟ କରନ୍ତି। ମୁଁ ତାକୁ କହିଥିଲି, ମୁଁ କହିଲି ତୁ ସେଇ ମୁଡ଼ରେ ହିଁ ୟାକୁ ପ୍ରେଜେଣ୍ଟେସନ୍ କରିବାକୁ ପଡ଼ିବ, ମାନେ ଗୁଣି କରିଦେଇଛି କଳା ଗୁଣିଆ, ତୁ ବାଇଆଣି, ସେଇ ପ୍ରେଜେଣ୍ଟେସନ୍। ଆଣ୍ଡ ସରିତା ବହୁତ ସୁନ୍ଦର ଗାଇଥିଲା ଏଇଟା। ଆଉ ସରିତା ପରେ ଏ ପ୍ରେଜେଣ୍ଟେସନ୍ ସୁଶ୍ରୀ ସ୍ଥିତିପ୍ରଜ୍ଞା ଆଜି ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିଛି।
Thank you so much, sir. Thank you.
ବହୁତ thank you very much Sushri, keep it up.
Thank you, sir.
Thank you all the judges. Sushri, ସ୍ଥିତି, ପ୍ରଜ୍ଞା, ଏବେ ଯିବ ଆଉ ବସିବ, ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଜ୍ଞା ସାର୍।
Thank you.
Thank you, sir.
Studio round 2 ପ୍ରାୟତଃ ସରିଯାଇଛି ଏବଂ ଆପଣମାନଙ୍କର ଫଳାଫଳ ମଧ୍ୟ ମୋ ହସ୍ତଗତ ହେଇଛି। ଆପଣଙ୍କୁ ପୁନର୍ବାର ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେମାନେ ଆସି ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛେ, ଯେଉଁ ମୁହୂର୍ତ୍ତରେ ଏଇ ମଞ୍ଚରୁ ବିଦାୟ ନେବେ ଚାରିଜଣ କଣ୍ଠଶିଳ୍ପୀ। ଆଜ୍ଞା, ନିହାତି ଏଇ ଦୁଃଖଦ ମୁହୂର୍ତ୍ତ ନ ଆସୁ ସମସ୍ତଙ୍କର ଇଚ୍ଛା, କିନ୍ତୁ ଶୋର ଫର୍ମାଟ୍, ଶୋର ପ୍ରୋଟୋକଲ୍ ହିଁ ସେୟା, ଆମମାନଙ୍କୁ ଫଲୋ କରିବାକୁ ପଡ଼ିବ ଏବଂ ନିହାତି ଭାବରେ ଏ ଶୋକୁ ଆଗେଇ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବଟମ୍ ସିକ୍ସରେ ଯେଉଁମାନେ ଅଛନ୍ତି ସେମାନଙ୍କର ନାଁ ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ରଖିବି, କିନ୍ତୁ ତା ପୂର୍ବରୁ ଷ୍ଟୁଡ଼ିଓ ରାଉଣ୍ଡ 2ର ବେଷ୍ଟ ପରଫର୍ମର ଯିଏ, ତାଙ୍କ ନାଁ ଆପଣ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଆଚ୍ଛା ଦର୍ଶକ ବନ୍ଧୁ, ଆପଣ ଷ୍ଟୁଡ଼ିଓ ରାଉଣ୍ଡ 2କୁ ଭରପୁର ଉପଭୋଗ କରିଛନ୍ତି। କ'ଣ ଲାଗୁଛି ଆପଣଙ୍କୁ, କିଏ ହେବ best performer? The best performer of studio round 2, ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ସମର୍ଥ ସୌରଭ ପଣ୍ଡା।
ନେରେ କାଳିଆ ନେ ମୋ 6 ମାଣ 8 ଗୁଣ୍ଠୁ ଜମିନେ।
ବହୁତ ବଢ଼ିଆ ଗାଇଥିଲ ଏବଂ ବେଷ୍ଟ ପରଫର୍ମର ମଧ୍ୟ ହେଲ ଷ୍ଟୁଡ଼ିଓ ରାଉଣ୍ଡ 2ର। ସିଦ୍ଧାର୍ଥ ଟିଭି ତରଫରୁ ତମ ପାଇଁ ଯେଉଁ ଗିଫ୍ଟ ଅଛି, ବେଷ୍ଟ ପରଫର୍ମର ହିସାବରେ ତମେ ପାଇବ, ସେଇଟା ବର୍ତ୍ତମାନ ମଞ୍ଚକୁ ଅଣାଯାଉ।
ନେରେ କାଳିଆ ନେ।
Samarth, many many congratulation. Studio round 2 ପାଇଁ ତୁମେ ବେଷ୍ଟ ପରଫର୍ମର ଭାବରେ ବିବେଚିତ ହେଇଛ ଏବଂ ସିଦ୍ଧାର୍ଥ ଟିଭି ତରଫରୁ ଗୋଟେ ଭଲ ପାଇବାର ଭେଟି ତୁମ ପାଇଁ।
ନେରେ କାଳିଆ ନେ ମୋ 6 ମାଣ 8 ଗୁଣ୍ଠୁ ଜମିନେ।
ଓକେ ସମର୍ଥ, ବହୁତ ବଢ଼ିଆ ଲାଗିଲା ତୁମ ପରଫର୍ମାନ୍ସ। ଏବେ ଅନୁରୋଧ କରିବି, ତୁମର ଗିଫ୍ଟ ସହିତ ତୁମେ ଯାଇ ନିଜର ସ୍ଥାନ ଗ୍ରହଣ କର। Welcome. ଦର୍ଶକ ବନ୍ଧୁ, ଏଇ ହସ ଖୁସିର ଆସର ଭିତରେ ମୁଁ ଯେମିତି କହୁଥିଲି, ସମୟ ଆସିଯାଇଛି ସେ ଦୁଃଖ ମୁହୂର୍ତ୍ତକୁ ଆପଣ ସମସ୍ତଙ୍କ ସାମ୍ନାରେ ରଖିବାର, ମାନେ ଏଲିମିନେସନ୍। ହଁ ଆଜ୍ଞା, ମୁଁ ବର୍ତ୍ତମାନ ବଟମ୍ ସିକ୍ସରେ ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ଅଛନ୍ତି, ଆମର ପ୍ରତିଯୋଗୀମାନଙ୍କୁ ମଞ୍ଚ ଉପରକୁ ଆପଣ ସମସ୍ତଙ୍କ ସାମ୍ନାକୁ ଡାକିବି। ରେହାନା ବେଗମ, ବଟମ୍ ସିକ୍ସର ଦ୍ୱିତୀୟ ପ୍ରତିଯୋଗୀଙ୍କ ନାଁ ଆପଣ ସମସ୍ତଙ୍କ ସାମ୍ନାରେ ରଖିବାର, ସାନଭି ଜେନା, ଆୟୁଷ ଅଂଶୁମାନ ମହାପାତ୍ର। ତିନି ଜଣ ପ୍ରତିଯୋଗୀ ଯେଉଁମାନେ ବଟମ୍ ସିକ୍ସରେ ଅଛନ୍ତି। ସମୟ ଆସିଛି ଚତୁର୍ଥ ପ୍ରତିଯୋଗୀ ଯିଏ ବଟମ୍ ସିକ୍ସରେ ଅଛନ୍ତି ତାଙ୍କ ନାଁ କହିବାର, ବେଦ ପ୍ରକାଶ। ପରବର୍ତ୍ତୀ ପ୍ରତିଯୋଗୀ ଯିଏ ବଟମ୍ ସିକ୍ସରେ ନିଜର ନାଁକୁ ସାମିଲ କରେଇଛନ୍ତି, ନିହାତି ଭାବରେ ତାଙ୍କର ଇଚ୍ଛା ନଥିଲା ସାମିଲ ହେବାରେ, କୌଣସି ବି କଣ୍ଟେଷ୍ଟାଣ୍ଟଙ୍କର ଇଚ୍ଛା ନାହିଁ ବଟମ୍ ସିକ୍ସରେ ଆସିବା ପାଇଁ, କିନ୍ତୁ ବିଧିର ବିଧାନ ଏବଂ ଏ ମଞ୍ଚର ନିୟମ, ଶ୍ରୀନନ୍ଦନ ମହାନ୍ତି। ମଞ୍ଚ ଉପରେ ମୋ ସହିତ 5 ଜଣ ପ୍ରତିଯୋଗୀ ଆସିକି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଷଷ୍ଠ ପ୍ରତିଯୋଗୀ ଯିଏ ବଟମ୍ ସିକ୍ସରେ ଅଛନ୍ତି, ସାଇ ଶ୍ରୀତା ସାହୁ। ବର୍ତ୍ତମାନ ଏଇ 6 ଜଣ ବଟମ୍ ସିକ୍ସର ପ୍ରତିଯୋଗୀମାନଙ୍କ ଭିତରୁ ଯେଉଁ 2 ଜଣ ସେଫ୍ ଅଛନ୍ତି ସେମାନଙ୍କ ନାଁ ନେବି ଏବଂ ସେମାନେ ସୁରକ୍ଷିତ ରହିବେ, ମାନେ ସେମାନଙ୍କର ଯାତ୍ରା ଆମ ସହିତ ଷ୍ଟୁଡ଼ିଓ ରାଉଣ୍ଡ 3କୁ ହେବ। ସେମାନେ ଷ୍ଟୁଡ଼ିଓ ରାଉଣ୍ଡ 3କୁ ଆମ ସହିତ ଯିବେ। କିନ୍ତୁ ଆଉ ଯେଉଁ 4 ଜଣ ରହିଯିବେ, ସେମାନେ ଏ ମଞ୍ଚରୁ ଆଜି ବିଦାୟ ନେବେ। ଯେଉଁ 2 ଜଣ ସେଫ୍ ଅଛନ୍ତି, ସେ 2 ଜଣଙ୍କ ନାଁ ଆପଣ ସମସ୍ତଙ୍କ ସାମ୍ନାରେ ରଖୁଛି। ରେହାନା ବେଗମ, ଆପଣ ସେଫ୍ ଅଛନ୍ତି। ଦୟାକରି ଆପଣ ନିଜ ଜାଗାରେ ଯାଇ ବସିଯାଆନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରତିଯୋଗୀ ଯିଏ ଆମ ସହିତ ଷ୍ଟୁଡ଼ିଓ ରାଉଣ୍ଡ 3କୁ ଯିବେ, ସେ ହେଉଛନ୍ତି Ved Prakash. Many many congratulations to you. ତୁମେ ଯାଉଛ ଆଗକୁ ଆମ ସହିତ ଷ୍ଟୁଡ଼ିଓ ରାଉଣ୍ଡ 3କୁ। ଏବେ ଯାଇ ନିଜ ଜାଗାରେ ବସିଯାଅ। ଟପ୍ 16 କଣ୍ଟେଷ୍ଟାଣ୍ଟ, ଶ୍ରେଷ୍ଠ 16 ଜଣ ପ୍ରତିଯୋଗୀ ଆମ ସହିତ ଗ୍ୟାଲେରୀରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଆମ ସହିତ ଆଗକୁ ଏଇ ଯାତ୍ରାରେ ସାମିଲ ରହିବେ, ମାନେ ଷ୍ଟୁଡ଼ିଓ ରାଉଣ୍ଡ 3କୁ ଆପଣମାନେ ଆସୁଛନ୍ତି। କଂଗ୍ରାଚୁଲେସନ୍। ଦର୍ଶକ ବନ୍ଧୁ, ଏଇମାନେ ହେଉଛନ୍ତି ସେଇ ପ୍ରତିଯୋଗୀମାନେ ଯେଉଁମାନେ ଆଜି ଏଇ ମଞ୍ଚରୁ ବିଦାୟ ନେବେ। ମୁଁ କହିବା ପାଇଁ ମୋ ପାଖରେ ଶବ୍ଦ ବହୁତ କମ୍। ଏ ସ୍ୱପ୍ନ, ଯେଉଁ ସ୍ୱପ୍ନ ନେଇ ତୁମେ ଆସିଥିଲ, ଇଏ ନିହାତି ଦିନେ ନା ଦିନେ ସାକାର ହେବ। କେବଳ ଗୋଟିଏ କଥା, ପରିଶ୍ରମ। ଅନେକ ସାରା ପରିଶ୍ରମ କରିବାକୁ ପଡ଼ିବ ଏବଂ ତୁମମାନଙ୍କର ଜୀବନ ତ ଏଇଠୁ ଆରମ୍ଭ ହେଲା। ଏଇ ଭକ୍ତିକଣ୍ଠ ମଞ୍ଚରେ ଅଡ଼ିସନ୍ ରାଉଣ୍ଡରୁ ନେଇ ଏଇ ଷ୍ଟୁଡ଼ିଓ ରାଉଣ୍ଡ 3 ପର୍ଯ୍ୟନ୍ତ ଢେର ସାରା ଏକ୍ସପିରିଏନ୍ସ ମିଳିଥିବ, ଢେର ସାରା ଲେସନ୍ସ ତୁମମାନଙ୍କୁ ମିଳିଥିବ, ଢେର ସାରା ଶିକ୍ଷା ଏବଂ ଜଜେସ୍ ମାନଙ୍କର ଆଶୀର୍ବାଦ ମଧ୍ୟ ମିଳିଛି। କେବଳ ସେତିକି ନୁହେଁ, ଆମର ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କର ଭଲ ପାଇବା ମଧ୍ୟ ମିଳିଛି ଆପଣମାନଙ୍କୁ। କେବଳ ଏତିକି କହିବି, ନିଜ ସଫର ଜାରି ରଖନ୍ତୁ, ପ୍ରୟାସ ଜାରି ରଖନ୍ତୁ, କଠିନ ପରିଶ୍ରମ କରନ୍ତୁ। ଏଇ ଭକ୍ତି ମଞ୍ଚର ନେକ୍ସଟ ସିଜନରେ ପୁନର୍ବାର ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଏଇ ମଞ୍ଚରେ। ଦର୍ଶକ ବନ୍ଧୁ, ଷ୍ଟୁଡ଼ିଓ ରାଉଣ୍ଡ 2 ବହୁତ ଭାବପୂର୍ଣ୍ଣ ଥିଲା। ମଜା ମସ୍ତି, ସଙ୍ଗୀତ, ନୃତ୍ୟ ଭିତରେ ଆମେମାନେ ସମସ୍ତେ ଭିଜିକି ଥିଲେ। କିନ୍ତୁ ସମୟ ଆସିଯାଇଛି ଆପଣମାନଙ୍କଠୁ ବିଦାୟ ନେବାର। ଷ୍ଟୁଡ଼ିଓ ରାଉଣ୍ଡ 3ରେ ଢେର ସାରା ମଜା ମସ୍ତି ଭିତରେ ଆପଣ ସମସ୍ତଙ୍କ ସାମ୍ନାରେ ପୁନର୍ବାର ଦେଖାହେବ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ Bhaktikantha junior season 4। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର Siddharth music. ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ପୀୟୁଷ ଆପଣ ସମସ୍ତଙ୍କ ଠାରୁ ବିଦାୟ ନେଉଛି। ପୁନର୍ବାର ଆଉ ଏକ ନୂତନ ଅଧ୍ୟାୟରେ ଦେଖାହେବା। ନମସ୍କାର, ଜୟ ଜଗନ୍ନାଥ। ହସୁଥାନ୍ତୁ ସମସ୍ତେ।